କଣ୍ଟେଣ୍ଟ ମନିଟାଇଜେସନ୍ ପାଇଛୁ, କିନ୍ତୁ ପଇସା ଆସୁନାହିଁ। ଆପଣ ଏଇ ସେଟିଂଟି କରିଛନ୍ତି କି? କଣ୍ଟେଣ୍ଟ ମନିଟାଇଜେସନ୍ ହେଇସାରିଲା ପରେ ଆପଣ କେଉଁ ସେଟିଂଟି କରିବେ ତ ଆପଣମାନଙ୍କର ଭ୍ୟୁ ମଧ୍ୟ ବଢ଼ିବ, ତା ସହିତ ଆପଣଙ୍କର ଭ୍ୟୁର ଏଙ୍ଗେଜମେଣ୍ଟ ବଢ଼ିବ ଏବଂ ଆପଣଙ୍କ ଆର୍ନିଂ ବଢ଼ିବ। ଦେଖନ୍ତୁ, ଏଇ ସେଟିଂଟା ଆପଣ କରିଛନ୍ତି କି? ମୁଁ ଭିଡ଼ିଓ ଦେଖୁଛି, ଦେଖନ୍ତୁ ସମସ୍ତେ।
ତ ପ୍ରଥମେ ଆମେ ଫେସବୁକ୍କୁ ଆସିବା। ଫେସବୁକ୍ଟା ଓକେ କଲି। ଓକେ କଲା ପରେ ଆମେ ଆମର ଡ୍ୟାସବୋର୍ଡ଼କୁ ଆସିବା। ଡ୍ୟାସବୋର୍ଡ଼କୁ ଆସିଲା ପରେ ଆପଣ ଟିକେ ତଳେ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଦେଖିବେ ଆପଣଙ୍କର କଣ୍ଟେଣ୍ଟ ମନିଟାଇଜେସନ୍ ରହୁଛି। ଏଇଠି ଆପଣଙ୍କର ଟୁଲ୍ଟିକୁ ଆପଣ ଓକେ କରିବେ। ଟୁଲ୍ଟି ଓକେ କରିବା ପରେ ଆପଣଙ୍କର କଣ୍ଟେଣ୍ଟ ମନିଟାଇଜେସନ୍ ଉପରେ ରହୁଛି, ଏଟାକୁ ଟିକେ ଆପଣ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ, ଏଠି ଏମିତିକା ଆସିବ ଆପଣଙ୍କର ସବସ୍କ୍ରାଇବ୍, ଷ୍ଟାର। ଏଠି ଗୋଟେ ଆସୁଛି ଆପଣଙ୍କ କଣ୍ଟେଣ୍ଟ ମନିଟାଇଜେସନ୍। ଏଇ କଣ୍ଟେଣ୍ଟ ମନିଟାଇଜେସନ୍ଟାକୁ ଆପଣ କରି କରି ଏଇଠି ଆପଣ ଅନ୍ କରିବେ। ଅନ୍ କଲା ପରେ ଏମିତିକା ଗୋଟେ ପେଜ୍ ଆପଣଙ୍କ ଆଗକୁ ଆସିଲା। ମୋର ଆଜିର ଅଲରେଡ଼ି ପଇସା ତ ହେଇଯାଇଛି। ସୋ ଏଟା ମୋର ମୁଁ ଚେକ୍ କରିବି। ତ ଏଇଠି ସବୁସେ ବଡ଼ା ଇମ୍ପୋର୍ଟାଣ୍ଟ ରହୁଛି ଏଠି କ'ଣ, ସମସ୍ତ ପାଇଁ କେୟାରଲି ଦେଖିଥିବେ। ଆପଣ କ'ଣ କରିବେ? ଏଇ ଜାଗାଟାକୁ ଓକେ କରିବେ। ସେଟିଂଟା ଓକେ କଲା ପରେ, ସେଟିଂ ଓକେ କଲା ପରେ ଆପଣ କ'ଣ କରିବେ? କଣ୍ଟେଣ୍ଟ ମନିଟାଇଜେସନ୍ ସେଟିଂଟା ରହୁଛି, ସେଟାକୁ ଆମେ କ'ଣ କରିବା? ଏଟା ଅନ୍ କରିବା। ଏଇଟାକୁ ଓକେ କରିଦିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, "Allow ads to be show on your public content." ଏଇ ଆପଣ ଯଦି ଏଟାକୁ ଅନ୍ କରିବେ ତ ଆପଣଙ୍କର ଏଡ୍ ଲାଗିବ। ଏଡ୍ ଲାଗିଲା ପରେ ଆପଣଙ୍କ ଏଥିରେ ପଇସା ଆସିବ। ତ ଯେକୌଣସି ରିଲ୍ ବି ଆପଣ କରିବେ, ସେଥିରେ ଆପଣ ଏଡ୍ ଆସିଲେ ସିନା ଆମକୁ ପଇସା ଆସିବ, ନହେଲେ ଆସିବ କୁଆଡ଼ୁ? ତ ଆମେ ଏଟାକୁ ସବୁବେଳେ ଅନ୍ କରିବା ଦରକାର ଅଛି। ତାପରେ ଆମେ କ'ଣ କରିବା? ବ୍ଲକ୍ ଲିଷ୍ଟ। ଆମେ କାହାକୁ ବ୍ଲକ୍ ଲିଷ୍ଟ କରିବା? ବ୍ଲକ୍ ଲିଷ୍ଟ କରିବାର ମାନେ ହେଉଛି କେବଳ ଆମ ଗୋଟେ ଭିଡ଼ିଓ ଚାଲିଛି। ଭିଡ଼ିଓ ଚାଲି ସାରିଲା ପରେ ଦେଖନ୍ତୁ, ମଝିରେ ମଝିରେ ଗୋଟେ ଏମିତିକା ଆସେ, ମୁଁ ଆପଣଙ୍କୁ କହିପାରୁନାହିଁ, ସେମିତିକା ଗୋଟେ ଭିଡ଼ିଓ ଆସେ। ତ ସେସବୁ ଭିଡ଼ିଓକୁ ଆପଣ କ'ଣ କରିବେ? ଆପଣ ଏଠି ବ୍ଲକ୍ କରି ରଖିପାରିବେ। ଗୋଟେ ଆପଣଙ୍କର ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଲା ପରେ ଏଡ୍ ଆସୁଥିବ, ସେ ଏଡ୍ଟିକୁ ଗୋଟେ ଖରାପ ଏଡ୍ ଆସିଥିବ, ସେ ଏଡ୍ ଆମେ କେମିତି ବନ୍ଦ କରିବା? ତ ଏଠି ଆମେ ବ୍ଲକ୍ ଲିଷ୍ଟ ଓକେ କରିବା। ଓକେ କଲା ପରେ ଦେଖନ୍ତୁ, ଏ କ୍ୟାଟେଗୋରୀ ଆପଣଙ୍କୁ ଆସିଯିବ, ପେଜ୍ ଆସିବ, କ୍ୟାଟେଗୋରୀ ଆସିବ, କଣ୍ଟ୍ରି ଆସିବ। ସୋ ଆପଣ କ'ଣ କରିବେ? ପେଜଟାକୁ ଓକେ କରିଲେ ପରେ ଏ ଦେଖନ୍ତୁ, ଆପଣଙ୍କର ସବୁ ଠିକ୍ଠାକ୍ ଅଛି। ଓକେ, ତାପରେ ଆପଣ କ୍ୟାଟେଗୋରୀ ଦେଖିବେ, କେଉଁ କ୍ୟାଟେଗୋରୀକୁ ଆପଣ ପସନ୍ଦ କରୁନାହାନ୍ତି, କେଉଁ କ୍ୟାଟେଗୋରୀ। ଏମିତି ଆପଣ ଯେକୌଣସି ଆପଣ ଏଇଠି ଦେଖିପାରିବେ। ଆପଣ ତାକୁ କେଉଁ କ୍ୟାଟେଗୋରୀ ବୋଲେ, ତ ମୁଁ ଗୋଟେ କ୍ୟାଟେଗୋରୀ ଦେଉଛି, ସେ କ୍ୟାଟେଗୋରୀଟା ହେଉଛି ସେକ୍ସୁଆଲ କ୍ୟାଟେଗୋରୀ। ଏଇଟା ଏମିତି ଆପଣ ସବୁ ଦେଇପାରିବେ। ଏଟାକୁ ଓକେ କଲା ପରେ ଆପଣ ଇଏ ହେଇପାରିବେ, ଆପଣ କଣ୍ଟ୍ରି ଦେଇପାରିବେ, କେଉଁ କଣ୍ଟ୍ରିରେ। ତ ଆପଣ ଏମିତିଆ କରନ୍ତୁ। ଦେଖନ୍ତୁ, ଆପଣଙ୍କର କଣ୍ଟେଣ୍ଟ ମନିଟାଇଜେସନରେ ମଧ୍ୟ ପଇସା ଆସିବାର ସମ୍ଭାବନା ରହୁଛି। ଯଦି ଭିଡ଼ିଓ ଭଲ ଲାଗେ, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ଓକେ, ପ୍ରାର୍ଥନାଟା। ବାଏ।